ଗତକାଲିର ଘଟଣା ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ଦେଖିଥିବେ। ମୋବାଇଲ ଖୋଲିବାଠୁ ଆରମ୍ଭ କରି ଟେଲିଭିଜନର ସ୍କ୍ରିନ୍ରେ ଏ ଘଟଣାଟେ ଥିଲା ଆଉ ରହିଛି ମଧ୍ୟ। ରାଜଧାନୀର ହାର୍ଟ ମାଷ୍ଟର କ୍ୟାଣ୍ଟିନ୍ ଛକ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଲୋୟର ପିଏମ୍ଜି, ହଜାର ହଜାର ସଂଖ୍ୟାରେ କ୍ୟାବ୍ ଡ୍ରାଇଭର ଆସିଲେ, ଆନ୍ଦୋଳନ କଲେ, ଶତାଧିକ ଅଟୋ ପୁରେଇଲେ, କ୍ୟାବ୍ ବି ପଶିଲା, ଆଉ ଏସବୁକୁ ନେଇକି ଆଇନକୁ ହାତକୁ ନେଲେ। ଆଉ ଯେଭଳି ଭାବରେ ଗତକାଲିର ଘଟଣାଟେ ଘଟିଛି, ସିଏ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏବଂ ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଲା, ଏତେ ପରିମାଣର ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ଏଠି ଆସିଲେ କେମିତି, ଆନ୍ଦୋଳନ କଲେ କେମିତି? ଆନ୍ଦୋଳନର ପରିଭାଷା କ'ଣ ଏଇଆ ଥିଲା କି ଏଥିପାଇଁ ସେମାନେ ଆନ୍ଦୋଳନ କରିବାକୁ ଆସିଥିଲେ? ଆପଣ ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଏକାଠି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ଛାତ୍ରଠୁ ଆରମ୍ଭ କରି ଯୁବ, ମହିଳା ଆନ୍ଦୋଳନ କରିଛନ୍ତି। ରାଜନୈତିକ ଦଳଙ୍କ ଆନ୍ଦୋଳନର ପରିଭାଷା ଟିକେ ଅଲଗା ଥାଏ, ସେମାନେ ପୂର୍ବରୁ ୱାର୍ଣ୍ଣିଂ ଦେଇଥାନ୍ତି, ବିଧାନସଭା ବେଳେ ସେମାନେ ଆସିଥାନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଲୋୟର ପିଏମ୍ଜି ବିଧାନସଭା ବ୍ୟତୀତ ଅନ୍ୟ ସବୁ ସମୟରେ ସାଧାରଣ ଲୋକଟେ ଯାଇଥାଏ। ସେ ପାଖରେ ଷ୍ଟେସନ ଅଛି, ଭୁବନେଶ୍ୱରର ହାଟ କୁହାଯାଏ, ସେ ଅଞ୍ଚଳକୁ ଲାଗିକି ହଜାର ହଜାର ସଂଖ୍ୟାରେ ଲୋକଙ୍କ ବ୍ୟବସାୟ ନିର୍ଭର କରେ, ଛାତ୍ରଛାତ୍ରୀମାନେ ସ୍କୁଲ ଯାଆନ୍ତି, ଲୋକେ ନିଜ ଅଫିସକୁ ଯାଆନ୍ତି, କିନ୍ତୁ ସେଇ ରାସ୍ତା ଉପରେ ଅଟୋ ଡ୍ରାଇଭର ମାନେ ଆତଙ୍କରାଜ ଖେଳାଇଲେ। ଆପଣ ଜାଣିଥିବେ, ବାଇକ୍ ଗୁଡ଼ାକ ଯାଉଥିଲା, କାର୍ ଗୁଡ଼ାକ ଯାଉଥିଲା, ତାକୁ ଅଟକାଗଲା, ତାକୁ ଭଙ୍ଗାଗଲା, ଲୋକମାନଙ୍କୁ ଧମକ ଦିଆଗଲା। ଲୋକମାନେ, ଯେଉଁ ଲୋକମାନଙ୍କ ଟଙ୍କାରେ ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭରଙ୍କର ଘର ଚଳେ, ହଁ ନା ନାହିଁ ଆପଣ କୁହନ୍ତୁ? ମୁଁ ବି ଟ୍ୟାକ୍ସି ବ୍ୟବହାର କରେ, ମୁଁ ବି ଅନଲାଇନ୍ କ୍ୟାବ୍ ବ୍ୟବହାର କରେ ଏବଂ ସେଇ ଅନଲାଇନ୍ କ୍ୟାବ୍ରେ ମୁଁ ବି ଯାଇଥାଏ। କିନ୍ତୁ ମୋତେ ଯଦି ରାସ୍ତା ଉପରେ ମାଡ଼ ହେବ, ମୋତେ ଯଦି ପ୍ରଶ୍ନ କରାଯିବ ଯେ ମୁଁ କାହିଁକି ସେ ରାସ୍ତା ଦେଇକି ଆସିଲି, ତାହେଲେ ଆପଣ ପ୍ରଶ୍ନର ଜବାବ କାହାକୁ ନେବେ? ମୋର ଦାବି କ'ଣ ରହିଛି ଆପଣମାନଙ୍କୁ ଟିକେ ମୁଁ ଟ୍ୟାକ୍ସି ଡ୍ରାଇଭରଙ୍କର, ଯେଉଁ କ୍ୟାବ୍ ଡ୍ରାଇଭରଙ୍କର ତାଙ୍କ ଦାବି ଗୁଡ଼ିକ ଟିକେ ପଢ଼ିକି ଶୁଣେଇବି। ସେ ଦାବି ଗୁଡ଼ିକ ପଢ଼ିଲା ପରେ, ସେ ଦାବି ଗୁଡ଼ିକୁ ଜାଣିଲା ପରେ ଆପଣ ପ୍ରଶ୍ନ କରିବେ ଯେ ଇଏ ଦାବି ଗୁଡ଼ିକ କ'ଣ ରାଜରାସ୍ତା ଉପରକୁ ଆସିଥିଲେ ପୂରଣ ହେଇଥାନ୍ତା କି? କିଛି 6ଟି ଦାବି ରହିଛି, ଯେଉଁ 6ଟି ଦାବିକୁ ମୁଁ ମୋ ଟେକ୍ନିକାଲ ଟିମ୍ ଦେଖାଉଥିବି ଆପଣମାନଙ୍କୁ। ଏ ଦାବି ଗୁଡ଼ିକ, ପ୍ରଥମ ଦାବିଟା ହେଲା ଭଡ଼ାରେ ଯାତ୍ରୀଙ୍କ ପାଇଁ ଗୋଟେ ଫିକ୍ସ ରେଟ୍ ହେବ। ଆପଣ ଯାତ୍ରୀଙ୍କଠୁ 100 ଟଙ୍କା ଜାଗାରେ 500 ଟଙ୍କା ନେଉନାହାନ୍ତି, ଆପଣ 1000 ଟଙ୍କା ନେଉନାହାନ୍ତି। ଯାତ୍ରୀ ଯଦି ପୋଷେଇବ ସେ ଟଙ୍କା ଦେବ, ଯାତ୍ରୀ ଯଦି ପୋଷେଇବନି ସେ ଟଙ୍କା ଦେବନି। ଏଥିରେ ସରକାର କ'ଣ କରିବେ? ଏଥିରେ ଲୋୟର ପିଏମ୍ଜିରେ ଧାରଣା କାହିଁକି, ଏ ପ୍ରଶ୍ନଟେ ପଚରା ହେଉଛି। ଚାଳକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ପଦକ୍ଷେପ, ନିଶ୍ଚିତ ଭାବରେ ପଦକ୍ଷେପ ନେବା ଜରୁରୀ। ଆପଣ ଯେଉଁ କମ୍ପାନୀ ଅଧୀନରେ କାମ କରୁଛନ୍ତି, ଆପଣ ଯେଉଁ କ୍ୟାବ୍ ଅଧୀନରେ କାମ କରୁଛନ୍ତି, ଯେଉଁ କମ୍ପାନୀଠୁ ଆପଣ ଅନୁବନ୍ଧିତ, ଏ ପ୍ରଶ୍ନ ତାଙ୍କୁ ପଚାରିବା କଥା, ତାଙ୍କ ଅଫିସ ସାମ୍ନାକୁ ଯିବା କଥା। ତୃତୀୟ ଦାବି ହେଉଛି ଅବୈଧ ଆକାଉଣ୍ଟ ଯେଉଁ ବ୍ଲକ୍ ହେଇଯାଉଛି ତାକୁ ବନ୍ଦ କରିବା। ମୋର ବି ଅନେକ ଗୁଡ଼ିଏ କମ୍ପାନୀ ଏମିତି ବନ୍ଦ କରିଯାଇଛନ୍ତି ସପିଂ ସାଇଟ୍, ମୁଁ ବାର ବାର କ୍ୟାନସେଲ୍ କରୁଥିଲି ବୋଲି ମୋର ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି। ଆପଣ ବି ସେମିତି କରୁଥିବେ, ଯଦି ହେଇନି ସେ ଦାବି କମ୍ପାନୀକୁ ଜଣାଇବେ। ଚତୁର୍ଥ ହେଲା ଅପେକ୍ଷା ସମୟ, ଆପଣ ଯେଉଁ ୱେଟିଂ କରୁଛନ୍ତି ତା ପାଇଁ ଟଙ୍କା ବିଲକୁଲ ମାଗିପାରନ୍ତି। ତା କାହାକୁ ମାଗିବେ? କଷ୍ଟମରକୁ ମାଗିବେ, ନଚେତ୍ କ୍ୟାବ୍କୁ ମାଗିବେ, ଯେଉଁ କମ୍ପାନୀ ସାଙ୍ଗରେ ଆପଣ ଅନୁବନ୍ଧିତ। ପଞ୍ଚମ ଦାବିଟା ହେଉଛି ଟ୍ରାଫିକ୍ ଜାମ୍ ସମୟରେ ଯଦି ଆପଣ ଫସି ଯାଉଛନ୍ତି ଆପଣଙ୍କୁ ପାରିଶ୍ରମିକ ମିଳିବ, ସିଏ ବି ମିଳିବା ଜରୁରୀ, ମିଳୁ, କିନ୍ତୁ ଦବ କିଏ ଆପଣଙ୍କୁ ସିଏ? କ୍ୟାନସେଲେସନର ଫ୍ରି ସମ୍ପୂର୍ଣ୍ଣ ପ୍ରାପ୍ୟ ଯେଉଁ ଅଛି କ୍ୟାନସେଲେସନର, ତା ପଇସା ରଖିବା କଥା। କିନ୍ତୁ ଛୋଟିଆ ବାଇକ୍ଟେ ମୁଁ ଚଲେଇବାକୁ ନିବେଦନ କରୁଛି ମୋର ଟେକ୍ନିକାଲ ଟିମ୍କୁ। ଇଏ ସାର୍ ହେଉଛନ୍ତି ଇଏ ଅନଲାଇନ୍ ଅଟୋ ଆସୋସିଏସନର ଦଣ୍ଡପାଣି ନାୟକ, ଯିଏକି ସମ୍ପାଦକ ସର୍ବେ ସର୍ବା। ଇଏ କାଲି ଧାରଣାକୁ ଆସିଲେ, ଦୀନବନ୍ଧୁ ନାୟକ, କ୍ଷମା କରିବେ, ୟାଙ୍କ ବାଇକ୍ଟେ, ୟାଙ୍କ ପ୍ରତିକ୍ରିୟାଟେ ଶୁଣି ଦିଅନ୍ତୁ। କାଲିଠୁ ଆଜି ଦେଖା ନାହିଁ, ଫୋନ୍ ଉଠାଉନାହାନ୍ତି, ପ୍ରତିକ୍ରିୟାଟେ ଶୁଣି ନିଅନ୍ତୁ।
କରିବାକୁ ଚାହୁଁନଥିଲୁ, ଆମେ ଶାନ୍ତିପୂର୍ଣ୍ଣ ସବୁ ଗଳି ଗଳି କନ୍ଦିରେ ଟିକେଟିଂ କରୁଥିଲୁ। ପୋଲିସ ଫ୍ୟାନ୍ ଲଗେଇକି ଜୋର ଜବରଦସ୍ତି କଲା, କହିଲା ତମେ ଟିକେଟିଂ କରିପାରିବନି। ଆମ ପେଟ ପାଟଣା 2016ରୁ 2024 ହେଲାଣି, ମଟନ କିଲୋ 900 ଟଙ୍କା ହେଲାଣି, 180 ଟଙ୍କା ହେଲାଣି। ଆମେ କଣ ହେଇ 1500 ଖଟୁଦେବୁ? ତେଣୁକରି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତା ଗଲେ। ଆଜି ନ୍ୟାୟ ନ ମିଳେ, ନ୍ୟାୟ ନ ମିଳେ, ବାଧ୍ୟ ହବ ଏଇଭଳି। ଆମେ ଅଲରେଡି ଆଗରୁ କହି ପେଟ ପାଟଣା 2016ରୁ 2024 ହେଲାଣି, ମଟନ କିଲୋ 900 ଟଙ୍କା ହେଲାଣି, 180 ଟଙ୍କା ହେଲାଣି। ଆମେ କଣ ହେଇ 1500 ଖଟୁଦେବୁ? ପେଟ ପାଟଣା 2016ରୁ 2024 ହେଲାଣି, ମଟନ କିଲୋ 900 ଟଙ୍କା ହେଲାଣି, 180 ଟଙ୍କା ହେଲାଣି। ଆମେ କଣ ହେଇ 1500 ଖଟୁଦେବୁ?
ଅଟୋ ଚାଳକଙ୍କୁ ଗୋଟେ ନିବେଦନ, ମଟନ କିଲୋ 900 ଟଙ୍କା ହେଲା ବୋଲି ଆପଣ ଲୋକଙ୍କୁ ବାଡ଼େଇବେ ତ? ସରକାରଙ୍କୁ ଆନ୍ଦୋଳନ କରିବେ ତ? ଏବେ ଯେଉଁ ଅଟୋ ଗୁଡ଼ିକ ବନ୍ଦ ହେଇଛି ଆଉ ଯେଉଁ ନେତୃବୃନ୍ଦମାନେ ଗତକାଲି ଗଣମାଧ୍ୟମକୁ ସାମ୍ନାକୁ ଆସିକି ପ୍ରତିକ୍ରିୟା ରଖୁଥିଲେ, ସେମାନେ ଦୟାକରି ସାମ୍ନାକୁ ଆସିବେ କି? ଯେଉଁ ଲୋକମାନଙ୍କର ଗାଡ଼ି ସିଜ୍ ହେଉଛି, ବନ୍ଦ ହେଉଛି, ଯେଉଁ ଅଟୋ ଚାଳକଟେ କିଛି କହିପାରୁନି, ତାକୁ କ'ଣ ତାଙ୍କ ଘର କ'ଣ ଆପଣମାନେ ଚଲେଇବେ କି? ଇଏ ପ୍ରଶ୍ନ। ଆପଣ ଆନ୍ଦୋଳନ କରିବାକୁ ଆସିଥିଲେ ନା କାହା ଘର ଉଜାଡ଼ିବାକୁ ଆସିଥିଲେ? ଇଏ ନିବେଦନ ଦୀନବନ୍ଧୁ ଆଜ୍ଞାଙ୍କୁ ଏବଂ ଯେଉଁମାନେ ଅଟୋ ଚାଳକଙ୍କର ଗତକାଲିର ଆନ୍ଦୋଳନରେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ ସେମାନଙ୍କ ପାଇଁ।